ଖରା ଏବେ ଏତେ ବଢ଼ିଗଲାଣି ଯେ ପଖାଳ ବିନା ଆଉ କିଛି ବି ଆମମାନଙ୍କୁ ଆଉ ରୁଚୁନି। ତ ପଖାଳର ନାଁ ଆସିଲେ କିଛିଟା ସ୍ପେଶାଲ୍ ଆଇଟମ୍ ମଧ୍ୟ ଆସିଯାଏ। ତ ଚାଲନ୍ତୁ, ଏବେ ଆମେ ବନେଇବା ଆଜିର ଆମର ପଖାଳ କଂସା ପାଇଁ ଅଳ୍ପ କିଛିଟା ସ୍ପେଶାଲ୍ ଆଇଟମ୍, ଯେଉଁଟାକି ସମସ୍ତଙ୍କ ଘରେ ବି ହୁଏ। ତ ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। ତ ସେଥିରେ ମୁଁ ଫାଷ୍ଟରେ ନେବି ସୋରିଷ ତେଲ, ଅଳ୍ପ ଟିକେ ନେବା। ତ ଏଇଠି ତେଲକୁ ଟିକେ ତାତିବା ପାଇଁ ଛାଡ଼ିବା। ତେଲ ତାତିଲାଣି। ତ ଏଇଠି ମୁଁ ନେଇଛି ବଡ଼ି, ଏଇଟା ଘର ତିଆରି ବଡ଼ି। ୟାକୁ ଆମେ ଟିକେ ଭାଜିଦେବା। ତ ବଡ଼ିରୁ ଆପଣମାନେ ଜାଣିପାରୁଥିବେ ଏଇଟା ବଡ଼ି ଚୁରା ହେବା ପାଇଁ ଯାଉଛି। ବଡ଼ି ଏଇଠି ଲାଲ ହେଇଗଲାଣି, ଆଉ ଟିକେ ଭାଜି ହେଇଗଲେ ମୁଁ ଆକୁ କାଢ଼ିଦେବି। ବଡ଼ି ଏବେ ଭାଜି ହେଇଗଲା, ଏବେ ଆମେ ଆକୁ କାଢ଼ି ନେବା କଡ଼େଇରୁ। ତ ବଡ଼ି ଭାଜି ହେଇଯାଇଛି। ଏଠି ବଡ଼ି ଚୁରା ପାଇଁ ମୁଁ ନେଇଛି ଭଜା ବଡ଼ି, ଛୋଟ ଛୋଟ କଟା ହେଇଥିବା ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ରସୁଣ 2 4ଟା କୋଳ। ତ ଆକୁ ଆମେ ନେବା ଗୋଟେ ଟିକେ ମିକ୍ସିରେ ଆକୁ ଆମେ ବୁଲେଇ ନେବା, ବା ଆପଣ ଚାହିଁଲେ ବି ଆକୁ ଛେଚି ବି ପାରିବେ। ତ ମୁଁ ସବୁ ଗୁଡ଼ାକ ମିକ୍ସିରେ ନେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆମ ବଡ଼ି ଚୁରା ଏବେ ରେଡ଼ି ହେଇଯାଇଛି। ତ ମୁଁ ବଡ଼ି ଚୁରାରେ ଲୁଣ ପକାଇ ନଥିଲି, ତ ଏବେ ମୁଁ ଜଷ୍ଟ ଅଳ୍ପ ଟିକେ ଲୁଣ ଆମେ ଏଥିରେ ପକାଇବା। ବେଶୀ ପକାଇଲେ ଲୁଣି ହେଇଯିବ। ତ ଲୁଣ ଦେଇକି ଆମେ ୟାକୁ ଭଲସେ ଗୋଳେଇଦେବା। ତ ପଖାଳ ସହିତ ଆମର ଗୋଟେ ସାଇଡ଼୍ ଆଇଟମ୍ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଅନ୍ୟ ଆଇଟମ୍ ଗୁଡ଼ାକ ବନେଇବା। ଏବେ ଚାଲନ୍ତୁ ବନେଇବା ପଖାଳ ପାଇଁ ସନ୍ତୁଳା, ଯେଉଁଟାକି ପାଣି ସନ୍ତୁଳା ଅଟେ। ତ ପଖାଳରେ ମୋତେ ତ ସନ୍ତୁଳା ଖାଇବା ପାଇଁ ବହୁତ ହି ଭଲ ଲାଗେ। କେଉଁମାନଙ୍କୁ ପଖାଳରେ ସନ୍ତୁଳା ଭଲ ଲାଗେ କହିବେ। ତ ଏଇଠି ସନ୍ତୁଳା ବନେଇବା ପାଇଁ ମୁଁ ନେଇଛି ବାଇଗଣ, ଜହ୍ନି, ଆଉ ଏଇଠି ମୁଁ ନେଇଛି ଚଲଣା ନେଇଛି। ଜହ୍ନି ମୁଁ 2ଟା ଖଣ୍ଡେ ନେଇଛି, ଚଲଣା ମୁଁ ଫାଳେ ନେଇଛି। ଏଠି ସଜନା ଛୁଇଁ ବି ନେଇଛି, ଆଉ ଏଠି ମୁଁ ନେଇଛି ସିଝା ଆଳୁ। ତ ସିଝା ଆଳୁ ଦେଇକି ମୁଁ ସନ୍ତୁଳା ବନେଇବି। ତ ଏଇଠି କଢ଼େଇରେ ମୋର ପାଣି ଗରମ ହେଲାଣି। ଏବେ ମୁଁ ସେଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ପାଣି ଫୁଟିବା ପାଇଁ ଲାଗିଲାଣି, ଧୂଆଁ ଆସିଲାଣି। ତ ଏବେ ମୁଁ ସେଥିରେ ଫାଷ୍ଟରେ ମୁଁ ମୁନିକାଟା ଦେଇଦେବି, ସଜନା ଛୁଇଁ ଯେଉଁଟା। ଆଉ ଆପଣଙ୍କ ପାଖରେ ଯଦି କିଛି ପରିବା ଅଛି ତ ଆପଣ ଚାହିଁଲେ କଖାରୁ ବି ନେଇପାରିବେ, ବଟ୍ ମୁଁ ନେଇନି। ତ ଏବେ ମୁଁ ଏଥିରେ ସବୁତକ ପରିବା ପକାଇଦେବି। ପକାଇ ଦେଇକି ଘୋଡ଼େଇ ଦେବା ଆମେ ଆକୁ ଅଳ୍ପ ସମୟ। ଘୋଡ଼େଇ ଦେଲେ ସେ ସିଝିଲେ ଜହ୍ନିରୁ ବି ପାଣି ବାହାରିବ। ଚାଲନ୍ତୁ ସେ ସିଝିଯାଉ, ଆମେ ଦେଖିବା। ଏବେ ଏଇଟା 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ପରିବା ବି ଆମର ସିଝିଲାଣି। ତ ଏବେ ଆମେ ଏଥିରେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ ୟାକୁ ଆମେ ପକାଇଦେବା। ସିଝା ଆଳୁ ଦେଇକି କଲେ ନା ସନ୍ତୁଳାଟା ଏତେ ଟେଷ୍ଟି ହୁଏ, କେବେ ଥରେ ବନେଇକି ଦେଖନ୍ତୁ, ଖାଇବେ ଆଉ।
କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି। ଚାଲନ୍ତୁ ଦେଖିବା, ଆମର ସନ୍ତୁଳା ହେଇଯାଇଥିବଣି। କେତେ ସୁନ୍ଦର ଭାବେ ଫୁଟୁଛି ଆଉ ସନ୍ତୁଳା ପୁରା କମ୍ପ୍ଲିଟ୍। ପରିବା ବି ସିଝିଗଲାଣି। ବେଶୀ ମିଳେଇବେନି ପରିବା ଗୁଡ଼ାକୁ, ଟିକେ ଗୋଟା ଗୋଟାଳିଆ ଦେଖାଯାଉଥିବ। ତ ଏବେ ଚାଲନ୍ତୁ ଆମେ ୟାକୁ ଫୁଟଣ କରିବା। ତ ମୁଁ ସେଇ କଡ଼େଇଟା ନେଇଯାଇଛି। ସନ୍ତୁଳାକୁ ମୁଁ ଅନ୍ୟ ଏକ ପାତ୍ରରେ କାଢ଼ି ନେଇଛି। ତ ମୁଁ ଏବେ ଏଥିରେ ସୋରିଷ ତେଲ ଦେବି। ସୋରିଷ ତେଲ ଦେବା। ତେଲକୁ ଟିକେ ତାତିବା ପାଇଁ ଛାଡ଼ିବା। ତେଲ ତାତିଗଲାଣି। ତ ମୁଁ ଏଇଠି କିଛିଟା କଖାରୁ ଗୋଡ଼ି ନେଇଛି, ତାକୁ ଟିକେ ଆମେ ଏଥିରେ ଭାଜିଦେବା। ବଡ଼ି ଭାଜି ହେଲାଣି। ତ ଏଥିରେ ମୁଁ ରସୁଣ ଛେଚା ନେଇଛି, ରସୁଣ ଛେଚା ପକାଇଦେବା, କଞ୍ଚା ଲଙ୍କା କଟା, ଏସବୁ ଭାଜି ହେଉଛି। ୟା ଭିତରେ ମୁଁ ଏଥିରେ ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣ ପକାଇଦେବି। ଏବେ ଆମେ ଏଥିରେ କଟା ପିଆଜ ରଖିଛେ, କଟା ପିଆଜ ଟିକେ ଦେବା। ପିଆଜ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଯଦି ସନ୍ତୁଳାରେ ଅଧିକା ପିଆଜ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଦେବେ। ଆମେ ପୁରା ଭଲସେ ଭାଜିଦେବା ଟିକେ ପିଆଜ। ଦେଖନ୍ତୁ, ଭାଜି ହେଇଗଲା ଫୁଟଣଟା। ତ ମୁଁ ଏବେ ଏଥିରେ ସନ୍ତୁଳାଟା ପକାଇଦେବି। ଟିକେ ଆମେ ଟିକେ ଚଲେଇଦେବା। ତ ସନ୍ତୁଳା ବଢ଼ିଆ ସେ ହେଇଯାଇଛି। ଆଉ ଏବେ ଲାଷ୍ଟରେ ମୁଁ ଏଥିରେ ପକାଇବି ଅଳ୍ପ ଟିକେ ଚିନି। ଯେଉଁମାନେ ମୋ ଭିଡ଼ିଓକୁ ଫଲୋ କରୁଥିବେ, ସେମାନେ ଜାଣିପାରୁଥିବେ ଯେ ମୁଁ ଯେତେବେଳେ ବି କିଛି ମିକ୍ସ ଭେଜିସ୍ର ଆଇଟମ୍ ବନାଏ, ତ ମୁଁ ସେଥିରେ ଚିନି ଆଡ଼୍ କରେ, କାହିଁକିନା ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ତ ଏବେ ଆମ ସନ୍ତୁଳା ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମର ନେକ୍ସଟ ଆଇଟମ୍କୁ ଯିବା। ତ ଏବେ ଆମ ନେକ୍ସଟ ଆଇଟମ୍ ହେଉଛି ଆଳୁ ଝୁରି ଭଜା। ତ ଆଳୁ ଝୁରି ଭଜା ମାନେ କ'ଣ, ଚାଲନ୍ତୁ ଦେଖିବା। ତ ଆଳୁକୁ ମୁଁ ଏମିତି ପୁରା ଝୁରି ଝୁରି ଆକାରରେ କାଟି ଦେଇଛି, ପୁରା ପତଳା ପତଳା। ଏଥିପାଇଁ ମୁଁ ଏଠି ଆଳୁ ନେଇଛି, ମୁଁ ଏଠି ଗୋଟେ ବଡ଼ ଆଳୁ ନେଇଛି, ଆଉ ଏଠି ଗୋଟେ ବଡ଼ ପିଆଜ, କଞ୍ଚା ଲଙ୍କା 2ଟା ନେଇଛି। ତ କଡ଼େଇରେ ଫାଷ୍ଟରେ ମୁଁ ତେଲ ପକାଇବି। ତେଲରୁ ପୁରା ଧୂଆଁ ବାହାରିଲାଣି। ତ ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ପକାଇବି। ପଞ୍ଚ ଫୁଟଣ ପଡ଼ିଲା ପରେ ଟିକେ ଫୁଟିବା ପାଇଁ ଦେବେ। ଫୁଟିଲା ପରେ ସେଥିରେ ଆମେ ଆଳୁ ଗୁଡ଼ାକୁ ପକାଇଦେବା। ତ ଏବେ ଆମେ ଆକୁ ଟିକେ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଆମେ ପକାଇବା ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ବେଶୀ ଲୁଣ ଦେବାନି, ଆଉ ଆଳୁ ଆଉ ପିଆଜର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବା। ଏବେ ପୁଣି ଆକୁ ଟିକେ ସମୟ ଗୋଳେଇ ଦେବା। ଏଇଟା ଜମା ଘୋଡ଼ା ହେବନି, ଖୋଲାରେ ହିଁ ପୁରା ଭଜା ହେବ। ତ ଆଳୁ ଭାଜି ହେଲାଣି। ଏବେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ତାକୁ ଆମେ ପକାଇଦେବା। ଆକୁ ବି ଭଲସେ ଗୋଳେଇଦେବା ଆଉ ହାଇ ଫ୍ଲେମ୍ରେ ପୁରା ବିନା ଘୋଡ଼େଇକିରି ତାକୁ ଆମେ ଭାଜିବା। ତ ଇଏ ଗୋଟେ 5 ମିନିଟ୍ ଭିତରେ ଆପଣଙ୍କ ରେଡ଼ି ହେଇଯିବ।
ଦେଖନ୍ତୁ ଭଜାଟା କେଉଁ ଟାଇପ୍ର ହେଉଛି। ଆଉ ଟିକେ ସମୟ ହେଲେ ଭଜା ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆଳୁ ବି ପୁରା ସିଝି ଗଲାଣି, କାହିଁକିନା ବହୁତ ସରୁ ସରୁ କଟା ହେଇଛି। ତ ଏଇଟା ବେଶୀ ରୋଷ୍ଟ ହେବନି, ବେଶୀ ରୋଷ୍ଟ ହେଲେ ପିତୁଳିଆ ଲାଗେ। ଏବେ ଆମର ଆଳୁ ଝୁରି ଭଜା ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆମର ପଖାଳ କଂସା ରେଡ଼ି କରିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ପଖାଳ କଂସା, ଆଉ ସେଇଟା ବି ପୁରା ଭେଜ୍ରେ ହିଁ ହେଇଛି। ଆଜି ନନଭେଜ୍ ହେବନି। ତ ଯଦି ଆପଣମାନେ ଚାହିଁବେ ତ ଏଥିରେ ଅଣ୍ଡା ଆମଲେଟ୍ ହେଉ କିମ୍ବା ମାଛ ଭଜା ହେଉ, ଯେକୌଣସି ବି ଆଇଟମ୍ ଆଡ଼୍ କରିକି ଖାଇବେ। ଆଉ ନିଶ୍ଚିତ ଭାବେ ମୋର ସେଇ ଯେଉଁ ଆଳୁ ଛୁରୀ ଭଜାଟା ଆପଣ ବନେଇବେ, ଖାଇକି କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା।